ମଣିଷ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିନଥାଏ, କିଛି କରିବାକୁ ପଡ଼ିଥାଏ। ଅନ୍ୟର ଉପଦେଶ ଦ୍ୱାରା ତୁମକୁ ରାସ୍ତା ତ ଅନେକ ମିଳିବ, କିନ୍ତୁ ମଞ୍ଜିଲ କେବଳ ନିଜ ପରିଶ୍ରମ ଯୋଗୁଁ ହିଁ ମିଳିଥାଏ। ଯେଉଁ ଲୋକ ସବୁବେଳେ ବିଚଳିତ ରହୁଥିବ, ତା ଆଖିକୁ ଅସୁବିଧାର ସମାଧାନ କେବେ ବି ଦେଖାଯାଇନଥାଏ। ଥରୁଟିଏ ଶାନ୍ତ ରହିକି ତ ଦେଖ, ତୁମର ପ୍ରତ୍ୟେକ ଅସୁବିଧାର ସମାଧାନ ତୁମେ ନିଶ୍ଚିନ୍ତ ପାଇଯିବ। କିଏ ଜାଣିଛି କେଉଁ ମୁହୂର୍ତ୍ତ ଆମର ଶେଷ ସମୟ ହୋଇଯିବ? ତେଣୁ ବର୍ତ୍ତମାନ ଏହି ମୂଲ୍ୟବାନ ସମୟକୁ ରାଗ, ପ୍ରତିଶୋଧ ଏବଂ ଝଗଡ଼ା କରି ବର୍ବାଦ କରନ୍ତୁ ନାହିଁ। ଅହଙ୍କାର ପାଳିବାକୁ କେବେ ବି ଚେଷ୍ଟା କରନ୍ତୁନି, କାରଣ ସମୟର ସାଗରରେ ଏମିତି କେଡ଼େ କେଡ଼େ ମହାରଥୀ ବୁଡ଼ି ଯାଇଛନ୍ତି। ଜୀବନରେ ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କ ଠାରୁ କିଛି ପାଇବା ଆଶା ଛାଡ଼ି ଦିଅନ୍ତୁ। ଦେଖିବ, ତୁମେ ଜୀବନରେ ସବୁବେଳେ ଖୁସିରେ ରହିବ। ତୁମ ଜୀବନକୁ କେବେ ହେଲେ ନାରାଜ ହୁଅ ନାହିଁ, କାରଣ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ତୁମ ଭଳି ଜୀବନ ଜିଇବାକୁ ବ୍ୟାକୁଳ ହେଉଛନ୍ତି।